ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ମୋ ଚ୍ୟାନେଲ୍ ଏକ୍ସପ୍ଲୋର ୱିଥ୍ ସରୋଜର ଇଏ ପ୍ରଥମ ଭିଡ଼ିଓ। ଆଜି ଆମେ ଏକ୍ସପ୍ଲୋର କରିବା କି ପ୍ରଫେସର କେଉଁଠି ରହୁଛନ୍ତି। ଆକ୍ଚୁଆଲି ପ୍ରଫେସର କହିଲେ ଆମର ଯେତେ ପୁନେରେ ଯେତିକି ସାଙ୍ଗ ଆସିକିରି ଆମେ ଜଏନ୍ କରିଥିଲୁ ନା କମିନ୍ସରେ 2006ରେ, ସେମାନେ ଜିଲୁ ଭାଇଙ୍କ ନାଁ ପ୍ରଫେସର ରଖିଥିଲେ। କାରଣ ଜିଲୁ ଭାଇ ପ୍ରଥମ ଇଏ ବନ୍ଦା ଯିଏ ଥିଲେ, ଯିଏକି ଚଷମା ପିନ୍ଧୁଥିଲେ ଏବଂ ସେ ଆମଠୁ ଏଜ୍ରେ ବି ସିଏ 5-6 ବର୍ଷ ବଡ଼। ତେଣୁ ସମସ୍ତେ ଖୁସିରେ ସେମାନଙ୍କୁ ପ୍ରଫେସର ଇଏ ଡାକୁଥିଲେ। ଆଉ ସେ ହିଁ ବୋଧେ ମୋତେ ଲାଗୁଛି ଏକେଲା ଯିଏକି ଜାଗା କିଣିକିରି ଘର କରିକି ରହିଛନ୍ତି, ଏଠି ପୁନେରେ ରହିଛନ୍ତି। ତ ସେଥିପାଇଁ ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ ଡେଡିକେଟ୍ କରିବି ଯେତିକି ସାଙ୍ଗମାନେ ଆମର ପ୍ରଫେସରଙ୍କୁ ପୁନେରେ ଜାଣିଛନ୍ତି। ପ୍ରଥମେ ଆମର ବଡ଼ ହିସାବରେ ରହିଲେ ମାନସ ନା, ସାଇ ଭାଇ, ପ୍ରମୋଦ ଭାଇ, ତାପରେ ଆମ ସାଙ୍ଗସାଥି ଯେତିକି, ହଁ ପ୍ରକାଶ ଭାଇ ବି, ତାପରେ ଆମ ସାଙ୍ଗସାଥି ଯେତିକି ଜନ୍ ହେଲା କି ହଁ ଇଏ ନିଶିତ ଭାଇ ହେଲା କି ଅସିତ ହେଲେ, ତାପରେ ବାଲାଜୀ, ଭୋଇ, ଅବିନାଶ, ଅଜା, ଆଉ ଯେତେ ପ୍ଲାନ୍ ଟୁରେ ଆମର ଯେଉଁ ଭାଇମାନେ ଥିଲେ, ବ୍ୟୋମ ହେଲା, ଦେବଜିତ ହେଲା, ଭବାନୀ ହେଲା, ଯେତେ ସମସ୍ତଙ୍କ ନାଁ ମୁଁ କହିପାରୁନି, ଯେତିକି ଯେଉଁମାନେ ଥିଲେ ସେମାନଙ୍କୁ ସ୍ପେଶାଲି ସେମାନଙ୍କୁ ଏ ଆଜିର ଭିଡ଼ିଓଟି ଡେଡିକେଟ୍ କରୁଛି। ତ ଆଜି ପ୍ରଫେସର କେଉଁଠି ଜାଗା କିଣିକିରି ଘର କିଣିକି ରହୁଛନ୍ତି, ଏବେ ବି ସିଏ ପ୍ରାୟ 35 କିଲୋମିଟର ଅପ୍ ଡାଉନ୍ କରୁଛନ୍ତି, ତାଙ୍କ ନିଜ ଘରେ ରହିକିରି ଯିବା ଆସିବା କରୁଛନ୍ତି। ପ୍ରଥମେ ତାଙ୍କ ଘରର ଲୋକେସନ୍ଟା କହିଦେଉଛି। ପୁନେରୁ ୱାଗୋଲି ଆସିଲା ପରେ JSPM college ଯେଉଁ ଚୌକ ରହୁଛି, ସେ ଚୌକଟା ଏବେ ଅଧିକ ଲୋକ ବକୁରି ଫାଟା ବୋଲି କହୁଛନ୍ତି। ସେ ବକୁରି ଫାଟାରୁ ଆସିଲା ବେଳକୁ, ବକୁରି ରୋଡ଼ ଗଲାବେଳକୁ ତାଙ୍କର ଇଏ ଗୋଟେ ଗେଟ୍ ପଡ଼ିବ। ସେ ଗେଟ୍ରୁ ତାପରେ ଭିତରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଭିଡ଼ିଓରେ ଦେଖିକିରି ତ ଜାଣିପାରୁଥିବ ତାଙ୍କ ଜାଗାଟା କେଉଁଠି। ତାପରେ ଭିତରକୁ ଆସିଲା ପରେ ଦେଖିବ ଗୋଟେ ପାହାଡ଼, ଆମର ଦୁଇଟା ପାହାଡ଼ ଅଛି। ରୋଡ଼ ସେପଟେ ଗୋଟେ ପାହାଡ଼, ରୋଡ଼ ଏପଟେ ଗୋଟେ ପାହାଡ଼। ଏପଟେ ତାଙ୍କର ଯେଉଁ ଘରଟା ଅଛି, ମାନେ ପାହାଡ଼ 90 ଡିଗ୍ରୀ ଟାଇପ୍ର ହେଇକି ରହିଛି, ସେ ତାହାରି ତଳେ ତାଙ୍କ ଘରଟା ହେଇଛି। ତାଙ୍କ ଘରଟା ବହୁତ ସୁନ୍ଦର ଲୋକେସନ୍ରେ ହେଇଛି। ବର୍ତ୍ତମାନ ଆମେ ତାଙ୍କ ଘରୁ ଯିବୁ କି ଏ ପାହାଡ଼ ଉପରକୁ ଚଢ଼ିବୁ, ଯେଉଁଠି ଗୋଟେ ଶିବାଜୀଙ୍କର ଗୋଟେ ମୂର୍ତ୍ତି ରଖାହେଇଛି। ଆଉ ସେଠି ଟ୍ରେକିଂ କରିକିରି ତାପରେ ଆମେ ତଳକୁ ଆସିବୁ। ବର୍ତ୍ତମାନ ପ୍ରଫେସରଙ୍କର ସାନ ଝିଅ କୁଟୁ ସବୁଠୁ ଇଣ୍ଟରେଷ୍ଟିଂ କ୍ୟାଣ୍ଡିଡେଟ୍। କୁଟୁ, ହାଏ କରିଦେଲୁ, ହାଏ ବୋଲୋ, ହାଏ ବୋଲ। ଇଏ ହେଉଛନ୍ତି ପ୍ରଫେସରଙ୍କ ସାନ ଝିଅ। ପ୍ରଫେସରଙ୍କ ବଡ଼ ଝିଅ ବହୁତ ବଡ଼ ହେଇଗଲାଣି। ସିଏ ଏବେ ଭଲ ଡ୍ୟାନ୍ସ ଫ୍ୟାନ୍ସ କରୁଛି ବି। ତାର ୟୁଟ୍ୟୁବରେ ତାର ବି ଚ୍ୟାନେଲ୍ ଗୋଟେ ଖୋଲିଛି, ଯଦି ଦେଖିବାକୁ ଚାହିଁବ ତାର ଚ୍ୟାନେଲଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତା ଲିଙ୍କ୍ ଯାଇ ଦେଖିଲେ ଦେଖିବ ସେ କେମିତି ଡ୍ୟାନ୍ସ କରୁଛି। ଇଏ ହେଉଛି ପ୍ରଫେସରଙ୍କ ଘର। ଏଇଠୁ ବର୍ତ୍ତମାନ ଚାଲି ଚାଲି ଆମେ ବାହାରିଲୁ କି ଯିବୁ କି ପାହାଡ଼ ଉପରୁ ଟିକେ ବୁଲିବାଲିକିରି ଆସିକିରି ତାଙ୍କ ବଡ଼ ଝିଅର ବି କେତେଟା ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରିବୁ, ଡ୍ୟାନ୍ସ ଭିଡ଼ିଓ, ତାପରେ ରିଟର୍ଣ୍ଣ କରିବୁ। ଇଏ ହେଉଛି ପ୍ରଫେସର ଜଣେ ପଡ଼ୋଶୀ, ଜଣେ ମୋମେଡ଼ିଆନ୍ ଫ୍ୟାମିଲି, ତାଙ୍କ ଘର ହେଉଛି ଏଇଟା। ଏଠି ସିଏ ରହୁଛନ୍ତି। ୟାଙ୍କ ଘରେ ତାଙ୍କ କୁଟୁର ଅଧିକ ଟାଇମ୍ ତାଙ୍କ କୁଟୁ ଏଇଠି ହିଁ ସ୍ପେଣ୍ଡ କରୁଛି। ତାଙ୍କ ସାଙ୍ଗରେ ସେ ବହୁତ ମିକ୍ସ ହେଇଯାଇଛି, କାରଣ କୁଟୁର ଜନ୍ମ ହେଲା କୋଭିଡ଼ ବେଳକୁ, ସରି କୋଭିଡ଼ ଗୋଟେ ବର୍ଷ ପୂର୍ବରୁ ତା ଜନ୍ମ ହେଲା। ସେତେବେଳେ ଚଲାବୁଲା କଥା କହିବା ଶିଖିଲା, ସେତେବେଳକୁ କୋଭିଡ଼ରେ ପୁରା ସବୁ ବନ୍ଦ, ତେଣୁ ସେ ବାହାରକୁ କୁଆଡ଼େ ବାହାରି ପାରିଲାନି। ତାର ଦୁନିଆ କହିଲେ ତା ମମି, ତା ଦିଦି, ତା ବାପା ଆଉ ଏଇ ଫ୍ୟାମିଲିଟି। ଆଉ ବାକି ଆମେ ଆସିଲେ ଆମରି ପାଖକୁ ହିଁ କେବଳ ଆସେ। ବର୍ତ୍ତମାନ ସେ ଆଣ୍ଟି ସହିତ ଆସୁଛି ପଛରେ। ତାର ବହୁତ ଇଣ୍ଟରେଷ୍ଟ କି ହଁ ପାହାଡ଼ ଉପରୁ ଚଢ଼ିକିରି ଯିବ, ପାହାଡ଼ ଉପରେ ଖେଳିବ। ଏବେ ଆଣ୍ଟିର ତାର ପାହାଡ଼ ସେଇ ତଳକୁ ଯାଇଥିଲେ ଏମିତି ଜଷ୍ଟ ୱାକିଂ କରିକି ବୁଲିକିରି ଆସିବା ପାଇଁ, ସେ ଆସୁନଥିଲା, ରାଜି ହେଉନଥିଲା କି ନାଇଁ ଘରକୁ ଯିବା ବୋଲି। କହୁଛି ନାଇଁ ତମେ ଯା, ମୁଁ ଏଇଠି ବସିବି। ବାପସ ଆମେ ବାହାରିଲୁ, ଆମେ କହିଲୁ ଚାଲ ବୁଲିକିରି ଆସିବା। ସେ ଆଗ ବାହାରିକିରି ଆସିଛି ଯିବ ବୋଲି। ଏଠି ସକାଳୁ ସକାଳୁ ଏବେ ସମ୍ପୂର୍ଣ୍ଣ ଘର ହେଇନି, ଏଠି ୱାକିଂ କରିବା କିନ୍ତୁ ଭାରି ବଢ଼ିଆ ହେଇଛି। ତଥାପି ତଳକୁ ବହୁତ ଲୋକ ଆସୁଛନ୍ତି, ଆଉ ଗୁଡ଼ାଏ ଲୋକ ଏଠି ୱାଗୋଲିରେ ଯେଉଁମାନେ ରହୁଛନ୍ତି ଏ ପାହାଡ଼ ଉପରକୁ ସେମାନେ ଆସୁଛନ୍ତି, ସକାଳୁ ଚଲାବୁଲା କରିକି ଯାଉଛନ୍ତି, ୱାକିଂ କରୁଛନ୍ତି। ଯେଉଁମାନେ ଆର୍ମି ପାଇଁ କେତେ ପିଲା ଟ୍ରେନିଂ ନେଉଛନ୍ତି, ସେମାନେ ମଧ୍ୟ ଆସିକିରି ଆହାରି ଉପରେ ରନିଂ କରୁଛନ୍ତି। ଦେଖ, ଚାଲିବାକୁ କିନ୍ତୁ ସକାଳୁ ବହୁତ ବଢ଼ିଆ ହେଇଛି। ସକାଳେ କ'ଣ, ସନ୍ଧ୍ୟାରେ କ'ଣ, ଭାରି ଭଲ ଲାଗିବ ଚାଲିବା ପାଇଁ। क्या?
मैं नहीं लाई।
फूल नहीं लाई? ହଁ, କୁଟୁ ମ୍ୟାଡ଼ାମ ବର୍ତ୍ତମାନ ପାଇଁ ଚାଲିଲେ। ଦେଖାଯାଉ, କୁଟୁ ପାହାଡ଼ ଚଢ଼ିବ ବୋଲି ପୁରା ଆଗ୍ରେସିଭ ହେଇକିରି ଚାଲୁଛି। कुटू, पहाड़ के ऊपर चढ़ने का ना? ଟିକେ ଉପରକୁ ଯାଏ, ଦେଖେଇବି। ୱାଗୋଲି ବର୍ତ୍ତମାନ ୱାଗୋଲି ଭଳିଆ ଆଉ ହେଇକି ନାହିଁ। ୱାଗୋଲି ବର୍ତ୍ତମାନ ସିଟି ଭିତରେ ଆସିଗଲାଣି। ୱାଗୋଲି ବର୍ତ୍ତମାନ ସିଟିରେ ଯାଉଛି। ଲିଟରାଲି ବର୍ତ୍ତମାନ ଯିଏ 5 ବର୍ଷ ହେଲା ଆସିନି, ସେ ଯଦି ୱାଗୋଲି ଭିତରେ ପହଞ୍ଚିଯିବ, ସେ ବିଲିଭ୍ କରିବନି ଯେ ବର୍ତ୍ତମାନ ୱାଗୋଲି ଆଗ ଭଳିଆ ଆଉ ନାହିଁ। ଲାଗିବ କି ବିମାନ ନଗର କି କଲ୍ୟାଣ ନଗର ଆସିକିରି ପହଞ୍ଚି ଯାଇଛି। ମୋତେ ଲାଗୁଛି ମାନସନା ଯଦି ଆଜି ଥାଆନ୍ତେ, ଆମେ ପ୍ରତି 2 ମାସ 3 ମାସରେ ଥରେ ଥରେ ଗୋଟେ ଭୋଜି ହେଉଥାନ୍ତା ଏ କ'ଣ ଲାଗୁଛି ମୋତେ। ଘରେ ତ କିଛି ରୋଷେଇ କରିବାର ନାହିଁ, ପାଣି ଗ୍ୟାସ୍ ଫ୍ୟାସ୍ ସବୁ ନେଇକିରି ପଳେଇ ଆସ, ଏ ପାହାଡ଼ ତଳେ ବସିକିରି ରୋଷେଇ କର। ମାତ୍ର 100-200 ମିଟର ତାଙ୍କର ଦୂର, ଆରାମସେ ମ୍ୟାନେଜ୍ କରିହେବ। ଏଠୁ ଦେଖାଉଛି ବର୍ତ୍ତମାନ ୱାଗୋଲି କେମିତି ଦେଖାଯାଉଛି। ଏ ତ ୱାଗୋଲି ନୁହଁ, ଜଷ୍ଟ ୱାଗୋଲିର ପାହାଡ଼ ଏପଟଟା ବି ଆକ୍ଚୁଆଲି ଏ ଯେଉଁ ପଛପଟେ ଯେତିକି ଘର ଦେଖାଯାଉଛି, ଇଏ ସବୁ ୱାଗୋଲିର ପାହାଡ଼ ଏପଟ ପାଖ, ମାନେ ପୁନେରୁ ଆସିଲା ବେଳକୁ ଏ ଦେଖାଯିବନି। ସେପଟେ ଲୋନିକନ୍ଦ ବି, ଲୋନିକନ୍ଦ ଦେଖାଉଛି ଏଇଠୁ। ଇଏ ହେଉଛି ଲୋନିକନ୍ଦ। ଧୀରେ ଧୀରେ ମୋତେ ବୁଲିକି ଆସିଲେ ଏପଟକୁ ଦେଖାଯିବ ୱାଗୋଲି ସାଇଡ଼୍। ସେ ଯେଉଁ ୟେଲୋ କଲର୍ ବିଲ୍ଡିଂ ଦେଖାଯାଉଛି, ଲାଲ କଲର୍ ପାଖରେ ପିଙ୍କ କଲର୍ ସେପଟକୁ, ସେ yellow colour building side white colour ବିଲ୍ଡିଂଟା ହେଉଛି ଜିଲୁ ଭାଇଙ୍କ ଘର। କୁଟୁ ବହୁତ ଅଧିକ ଚାଲିଲା, ସେଥିପାଇଁ କୁଟୁ ଯାଇକିରି ବର୍ତ୍ତମାନ ପାଇଁ ଥକାନ ହେଇଯାଇକି ରେଷ୍ଟ ନେଉଛି। କୁଟୁ ପଥର ଫିଙ୍ଗୁଛି। ବୁଢ଼ୀ, କୁଟୁର ଏଜ୍ କେତେ ହେଲା? ହଁ, 2 ବର୍ଷ ପୁରିକିରି କେତେ 2 ମାସେ ହେଇଗଲା। କୁଟୁ ବର୍ତ୍ତମାନ ଖେଳୁଛି ପାହାଡ଼ ଉପରେ। ଆରେ ସେତିକି ଫିଙ୍ଗିଦା, ତୁ ପାହାଡ଼ ଉପରୁ ସବୁ ପଥର ସାରିଦେବୁ ନା କ'ଣ ଜଣା ପଡ଼ିଲାଣି।
नहीं है, बहुत सारा है। ମତେ ଫୋପାଡୁଛୁ?
କୁଟି ପଥର ମାରିକିରି ଆଣ୍ଟି ହାତରେ ବଜେଇ ଦେଲା, ଆଣ୍ଟିକୁ ଇଞ୍ଜର୍ଡ କରିଦେବ। ପାହାଡ଼ ତ ବହୁତ ସୁନ୍ଦର ଦେଖାଯାଉଛି ବର୍ଷା ଦିନ ପାଇଁ। ଆକ୍ଚୁଆଲି ଏ ଗ୍ରିନେରୀ ଦେଖାଯାଉଛି, ଏ ଗ୍ରିନେରୀ କେବଳ ଏ ବର୍ଷା ଦିନ, ଯେପର୍ଯ୍ୟନ୍ତ ବର୍ଷା ଚାଲିଛି, ଖାଲି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏତିକି ରହିବ, ସେପ୍ଟେମ୍ବର ଏତିକି ରହିବ। ଯେମିତି ବର୍ଷା ସରିଯିବ ନା, ପୁଣି ଏ ପୁରା ଟାଙ୍ଗରା ଟାଇପ୍ର ଦେଖିବ, ଖାଲି ପଥର ଆଉ ମାଟି ଦେଖାଯିବ। ଏ ଘାସ ସବୁ ମରିଗଲା ପରେ ପୁଣି ସବୁ ମରୁଭୂମି ଭଳିଆ ଦେଖାଯିବ। କେବଳ ଏବେ ତାଙ୍କର ଗ୍ରାମ ପଞ୍ଚାୟତ କିଛି କିଛି ଗଛ ଲଗେଇଛି, ଯେଉଁ ଗଛ ଗୋଟେ ଗୋଟେ ଗଛ ବଞ୍ଚିକି ରହିଛି ବି, ସେମାନେ ଚେଷ୍ଟା କରୁଛନ୍ତି ଟିକେ ଗ୍ରିନେରୀ କରିବା ପାଇଁ। ସେପଟେ ଗୋଟେ ବନ୍ଧ ବି ଦେଇଛନ୍ତି, ଯେଉଁଠିକି ପାଣି ସେ ଯେଉଁ ଜାଗାରେ ନା, ସେଇଠି ଗୋଟେ ବନ୍ଧ ଦିଆହେଇଛି। ଉପରୁ ଯେଉଁ ପାଣି ବହୁଛି, ସେ ପାଣିଟାକୁ ଷ୍ଟୋର୍ କରିକି ରଖିବେ। ଷ୍ଟୋର୍ କରି ରଖିଲା ପରେ ସେ ଗଛରେ ଦେବେ ବୋଲି। ହଁ, ସେ ଯେଉଁ ଧଳା ବିଲ୍ଡିଂ ଦେଖାଯାଉଛି ନା ମନ୍ଦିର ଏପଟକୁ ଏ ହାତ ସିଧା, ସେ ଧଳା ବିଲ୍ଡିଂ ପାଖରୁ ଯେଉଁମାନେ ଗାଡ଼ି ଫାଡ଼ି ଆଣିକି ଆସନ୍ତି, ସେଇଠି ଗାଡ଼ି ଫାଡ଼ି ରଖନ୍ତି, ଚାଲିକିରି ସେଇପଟେ ଧୀରେ ଧୀରେ ଉପରେ ଉଠିକିରି ଯାଆନ୍ତି। ଉଠିକି ଯାଇ ସେ କଣରେ ସେ ଯେଉଁ ଘର ଦେଖାଯାଉଛି, ସେ ଘର ପାଖରେ ପହଞ୍ଚି ପୁଣି ଏମିତି ବୁଲି ବୁଲି ଆସନ୍ତି।
ବୁଲିକି ଆସିକିରି ଏପଟ ପାହାଡ଼ ଏପଟକୁ ଆସନ୍ତି, ଯେଉଁପଟେ ଶିବାଜୀଙ୍କର ମୂର୍ତ୍ତି ଅଛି, ସେଠୁ ବୁଲିକିରି ପୁଣି ଯାଆନ୍ତି ଲୋକ। ଜିଲୁ ଭାଇଙ୍କ ବଡ଼ ଝିଅ ବର୍ତ୍ତମାନ ଚାଲିକିରି ସେପଟେ ଆସୁଛି। ସେ ଦେଖୁଛି ତାକୁ କେଉଁ ପଟେ ସୁବିଧା ହେବ, ସେ ସେଇ ଅନୁସାରେ ଆସୁଛି। ସେପଟେ ପଥର ଫଥର ଅଛି, ସିଏ ଡେଲି ଆସୁଛି, ଜାଣିଛି ତାର କେଉଁ ପଟେ ସୁବିଧା ହେବ, ତେଣୁ ଧୀରେ ଧୀରେ ତାର ସେପଟ କ'ଣ ଆସିଲାଣି। ହଁ, ଆସୁଛି ଆସୁଛି। ଆଣ୍ଟିର କୁଟୁର ଆମର ବହୁତ ଆଗରେ ଅଛନ୍ତି, ବହୁତ ଉପରକୁ ଚଢ଼ିଗଲେଣି ସେମାନେ। କୁଟୁ, दान दिखा दे, दान दिखा दे।
हाय बोल, हाय बोल।
हाँ, हाय बोल दे।
किसको?
इधर सब अंकल लोग है, हाय बोल दे।
हाय अंकल बोल। किसको?
थक गया भाई। କୁଟୁର ଡିମାଣ୍ଡ, ସେ ଏକେଲା ଚଢ଼ିବ, କାଖ ହେଇକିରି ସେ ଚଢ଼ିବନି। ତଥାପି ସେ ତା ମନ ବୁଝିଲା, ଅଧା ରାସ୍ତା ସେ ଏକେଲା ଏକେଲା ଚଢ଼ିଲା, ଖାଲି ଆମେ ହାତ ଧରିଲୁ। ଏ ଦେଖ,
हेलो।
थक गया आदमी।
हाँ, वो ऊपर लेने के लिए पूरा पहाड़
ଫାଇନାଲି ମାନେ ପାହାଡ଼ ଉପରେ ପହଞ୍ଚିଗଲୁ।
हाँ, एकदम टॉप पे पहुंचे हम।
କୁଟୁ ବର୍ତ୍ତମାନ ଟିକେ ରେଷ୍ଟ ନେଇଗଲା। କୁଟୁ ବର୍ତ୍ତମାନ ଖୁସି ହେଇକିରି ପବନ ଖାଉଛି। ଜୋତା, ହଁ, କୁଟୁ ବର୍ତ୍ତମାନ ଖୁସି ହେଇକି ଜୋତା ଫୋତା ଖୋଲିକିରି ଖେଳୁଛି। ତା ପାପା ଫୋନ କରିଛନ୍ତି। पापा के साथ बात करेगा क्या? हाँ, पापा को बोल दे हम लोग पहाड़ के ऊपर आए हैं। କୁଟୁ ବାପାଙ୍କ ସହିତ କଥା ହେଇଗଲା, କହିଦେଲା ଅଙ୍କଲ ଆଣ୍ଟି ସହିତ ଆମେ ପାହାଡ଼ ଉପରକୁ ଆସିଛୁ। କୁଟୁ, पापा को बोल दिया? क्या बोला? हाँ, ଦେଖ, ଆମ ପଛପଟେ ଫ୍ଲାଇଟ୍ ଯାଉଛି। ଏଇଟା ହେଉଛି ଫ୍ଲାଇଟ୍ର ରୁଟ୍ଟା। ପୁନେକୁ ଯେତେ ଫ୍ଲାଇଟ୍ ବି ଆସେ, ଏ ପାହାଡ଼ ଉପରେ ଦେଇକିରି ହିଁ ଯାଏ। କୁଟୁ କାହିଁ ଖୁସି ହେଇକିରି ଘାସ ଉପାଡୁଛି? କୁଟୁ କ'ଣ ଗାଈକି ଖାଇବାକୁ ଦବ କି? କୁଟୁ, ये घास किस लिए उखाड़ रहा है? ये क्या गाय को खाने के लिए देगा? हाँ हाँ, उखाड़। किसका गाय को खाने के लिए देगा? हाँ, अब बकरी को देगा, बकरी का।
ଦେଲ ଟିକେ ମୋ ଫୋନଟା।
ପାହାଡ଼ ଉପରକୁ ଆସିଲେ ନା, ସମ୍ପୂର୍ଣ୍ଣ ପୁରା ପ୍ଲେନ୍ ଅଛି ଏ ଜାଗାଟା। ସେପଟେ ଯେଉଁ ଦେଖାଯାଉଛି ସେପଟକୁ, ସେପଟେ ଲୋକ ଘର ବି କରିଛନ୍ତି। ଏ ଘର ଜଷ୍ଟ 6 ମାସ ହେଲା ହେଇଛି। ସେପଟେ ତାଙ୍କର ବିଲ ଫିଲ ଅଛି, ବିଲ ଫିଲ ଚାଷ ବି କରୁଛନ୍ତି। ତ ଶିବାଜୀ ମହାରାଜଙ୍କ ମନ୍ଦିର ପାଖାପାଖି ବର୍ତ୍ତମାନ ପାଇଁ ପହଞ୍ଚିଗଲୁଣି। ଦେଖାଯାଉ ଆଗକୁ କ'ଣ ଅଛି। ବୋଧେ କିଛି କାମ ଫାମ ଚାଲିଛି। ଗଛ ଫଛ ଲଗେଇଛନ୍ତି ଏବେ। ମନ୍ଦିରଟା ବି ଏବେ ଜଷ୍ଟ ତିଆରି ହେଇଛି। ଏପଟେ ପାହାଡ଼, ଏପଟେ ବି ସୋସାଇଟି ଅଛି। ପାହାଡ଼ଟା ସେଇ ପର୍ଯ୍ୟନ୍ତ ଲମ୍ବିକିରି ଯାଇଛି। ସେଟା ହେଉଛି ବକୁରି ଗାଁ। ସେଠି ଆଗକୁ ବି ପ୍ଲଟିଂ ହେଇଛି ପାହାଡ଼ ତଳେ। ତଳେ ଏଇ ଯେଉଁ ରାସ୍ତାଟା ଦେଖାଯାଉଛି, ଏ ରାସ୍ତାଟା ହେଉଛି ବକୁରିକି। ଏ ରାସ୍ତାଟା ଏମିତି କରେ କରେ ଦେଇକି ଯାଇଛି ପାହାଡ଼ ତଳେ ତଳେ ଯାଇକିରି, ଏମିତି ସେ ଯାଇକିରି ୱାଗୋଲିରେ ବାହାରିଛି।
ଜିଲୁ ଭାଇଙ୍କ ଘରକୁ ଯିବାକୁ ତାଙ୍କ ଗେଟ୍, ଯେଉଁ କାର୍ ଆସୁଛି ଏବେ ଏଇଠି ହେଉଛି ସେ ଗେଟ୍ଟା। ମନ୍ଦିର ଭଳିଆ ଏଇ ଯେଉଁ ଷ୍ଟ୍ରକ୍ଚରଟା ହେଇଛି, ଏଇଟା ଆଗରୁ ନଥିଲା। ଏଇଟା ଏବେ ଗୋଟେ ମାସ ପୂର୍ବରୁ ଏ ଗାଁ ପିଲାମାନେ ମିଶିକିରି ଏଇଟାକୁ ବସେଇଛନ୍ତି। ଏଇଟା ଆମରି ଆଖି ଆଗରେ ଜେସିବିରେ ଉଠା ହେଇକିରି ଆଣିକିରି ଆସିଥିଲେ। ଜଷ୍ଟ ଏବେ ଏଇଟା କମ୍ପ୍ଲିଟ୍ ହେଇଛି। ୟା ପରେ ବର୍ତ୍ତମାନ ପାଇଁ ଆମେ ଓହ୍ଲେଇବୁ ଏଇପଟ ରାସ୍ତାଟାରେ। ଏଇ ପଥରରେ ଧୀରେ ଧୀରେ, ମାନେ ପାହାଚ ତ ନାହିଁ, ଜଷ୍ଟ ଥାକ ଥାକ କରି ରଖିଛନ୍ତି। ଏଇପଟେ ଖସିକିରି ଯିବୁ ତଳକୁ। चारों तरफ घूम घूम उधर। हाँ। ଫାଇନାଲି ଆମେ ପାହାଡ଼ ତଳେ ଆସିକିରି ପହଞ୍ଚିଗଲୁ। ଜଷ୍ଟ ସନ୍ଧ୍ୟା ହେଇଗଲାଣି ତ। ୱାଗଲରୁ କିଛି କିଛି ଲୋକ ୱିକେଣ୍ଡ ବୋଲି ଆସିକିରି ବର୍ତ୍ତମାନ ଏବେ ଉପରକୁ ଯାଉଛନ୍ତି। ଜିଲୁ ଭାଇ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ଯାଇକି ତାଙ୍କୁ ଭେଟ କରିବା। ତୁ ପାଣି ପିଇବ, ପୁରା ଥକିଗଲା। ହଁ। ଫାଇନାଲି ତମେ ସନ୍ଧ୍ୟା 7:30ରେ ଆସିକି ଘରେ ପହଞ୍ଚୁଛ। ଏ ବୁକିଟା କାହା ପାଇଁ ଆସିଛି?